ଆଉ ଯିଏ ନିଜ ଟିକେ ଗ୍ୟାଦରିଂ ଫାଙ୍କା ହେଲ, ଫାଙ୍କା ଯିଏ ନିଜ ଫାଙ୍କା ଦିନେ ଦ୍ୱିତୀୟ ଆମକୁ ସୁବିଧା ହେବ।
କ୍ଷତି ହେଇଛି ଆଉ ବହୁତ ଲୋକ ତ ବର୍ତ୍ତମାନ ବି ସ୍ଥଳୀରେ ଅଛନ୍ତି, ଯେଉଁଟାକି ଆମର ରୁହନ୍ତି ବାତ୍ୟା ସ୍ଥଳୀରେ ଅଛନ୍ତି। ତ ଦୁଃଖ ଲାଗୁଛି କି ଏମିତି ସବୁ ସିଚୁଏସନ୍ ସମସ୍ତଙ୍କୁ ସାମ୍ନା କରିବାକୁ ପଡ଼ୁଛି, ଆଉ ସମସ୍ତେ ମିଶିକି ବି ସାମ୍ନା କରିଛନ୍ତି ଆଉ ଦାନାକୁ ଆଉଟ୍ କରିଛନ୍ତି। ବହୁତ ଖୁସି ଲାଗୁଛି ଏଇଥିପାଇଁ କି ଯେ ମୁଁ ଏଇ ଏରିଆକୁ ଆସିଲି, ଏତେ ସାରା ଭଲ ପାଇବା ଦେଲେ, ଆଉ ଏଇ ଆଶୀର୍ବାଦଟା ସବୁବେଳେ ନିଶା ମହାରଣା ଉପରେ ଜାରି ରଖନ୍ତୁ। ନିଶା ମହାରଣା ଏ ଏରିଆ ପାଇଁ, ଏ କେନ୍ଦ୍ରାପଡ଼ାବାସୀ ପାଇଁ, କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ବହୁତ କିଛି କରିବ ଆଗକୁ।
କେନ୍ଦ୍ରାପଡ଼ାର ଝିଅ ନିଶା ମହାରଣା ଆଜି ଚର୍ଚ୍ଚିତ ଚେହେରା କେନ୍ଦ୍ରାପଡ଼ା ଓଡ଼ିଶାରେ। ଲୋକଙ୍କ ବିପଦ ବେଳେ ସବୁବେଳେ ନିଶା ମହାରଣା ଠିଆ ହେଉଛି, କେମିତି ଦେଖୁଛନ୍ତି?
ସୁଖର ସାଥୀ ଆଉ ଦୁଃଖର ବି ସାଥୀ ହେଉଛି ନିଶା ମହାରଣା। ମୁଁ ଆଗରୁ ବି କହିସାରିଛି ପୂର୍ବରୁ, ଯେଉଁ ପର୍ଯ୍ୟନ୍ତ ମୋ ଜୀବନ ଥିବ ଆଉ ଯେଉଁ ପର୍ଯ୍ୟନ୍ତ ମୁଁ ଖଟୁଥିବି, ସେଇ ପର୍ଯ୍ୟନ୍ତ ମୁଁ ସମସ୍ତଙ୍କ ସହିତ ଅଛି।
କେନ୍ଦ୍ରାପଡ଼ାରୁ ଯାଇ ଓଡ଼ିଶାରେ ହାଇଲାଇଟ୍ ହେବା ଏବଂ ବେଳେବେଳେ ବିବାଦକୁ ମଧ୍ୟ ବିବାଦ ଘେରକୁ ଆସିଥିଲେ, କେମିତି ଲାଗୁଛି ବିବାଦ କଥା?
ବିବାଦ ମୋ ପଛେ ଛାଡ଼େନି। ଆକ୍ଚୁଆଲି ମୁଁ ବିବାଦର ପଛରେ ଯାଏନି, ବିବାଦ ମୋ ପଛେ ଛାଡ଼େନି। ଆଉ ବିବାଦରେ ଥାଇକି ବି ମୋତେ ବହୁତ ଖୁସି ଲାଗେ ଯେ ମୁଁ ଯାଉ ଗୋଟେ ଯେ ଓଡ଼ିଶାର ଗୋଟେ ଝିଅ କି ସେ ବିବାଦରେ ରହିପାରୁଛି ଆଉ ସମସ୍ତଙ୍କୁ ଫେସ୍ କରିପାରୁଛି, ତ ସେଇଟା ମୁଁ ଭାବେ।
ବିବାଦରେ ରହିଲେ କେମିତି ଲାଗେ ଆପଣଙ୍କୁ?
ଗୋଟେ ୟୁନିକ୍ କ୍ୱାଲିଟି। ବିବାଦରେ ଯିଏ ରୁହେ ସେ ତାକୁ ଗୋଟେ ୟୁନିକ୍ କ୍ୱାଲିଟି କୁହନ୍ତି। ତ
ବିବାଦର ଲଢ଼େଇ।
ଲଢ଼େଇଟା ଯିଏ କରିଛି ଆଉ ଯିଏ ସଂଘର୍ଷ କରିଛି, ଯିଏ 5 ଲୋକ 15 ଜଣଙ୍କ କତିରୁ ଗାଳି ଶୁଣିଛି ଆଉ ସେ 15 ଜଣଙ୍କ କତିରୁ ୱାପସ ଭଲ ପାଇବା ପାଇଛି, ସିଏ ଜାଣିଛି ଯେ ଆକ୍ଚୁଆଲି ମହତ୍ଵଟା କ'ଣ।
କେନ୍ଦ୍ରାପଡ଼ାର ଝିଅ ହୋଇ କେନ୍ଦ୍ରାପଡ଼ା ଜିଲ୍ଲାରେ ବାତ୍ୟା ପ୍ରପୀଡ଼ିତ ଅଞ୍ଚଳରେ ଲୋକମାନଙ୍କୁ ବାଣ୍ଟିବା, କେତେ ଶାନ୍ତି ମିଳିଲା ଆଜି?
ବହୁତ ଶାନ୍ତି। ମୋ ଜିଲ୍ଲାର ଯେଉଁ ବାସୀ ଅଛନ୍ତି ତ ବହୁତ ଶାନ୍ତି ଲାଗିଲା, କାହିଁକିନା ମୁଁ ତାଙ୍କ ପାଖକୁ ଆସି, ମୋର ପ୍ରୋଗ୍ରାମ୍ ଥିଲା କାଲି ଦେବଗଡ଼ରେ, ଦେବଗଡ଼ରୁ ଆସିକି ମୁଁ ଏପର୍ଯ୍ୟନ୍ତ ଶୋଇନି, ଫିର୍ ବି ଆସିକି ତାଙ୍କ କତିରେ ପହଞ୍ଚିଲି। ଏଇଥିପାଇଁ ମୋ ମନରେ ଗୋଟେ ଆଶା, ମୋ ମନରେ ଗୋଟେ ଅଛି ଯେ ମୁଁ ନାଇଁକି ସମସ୍ତଙ୍କର ସେବା କରିବି।
ପେଟ ପାଇଁ ରାତିରେ ରଙ୍ଗ ବୋଳି ଷ୍ଟେଜରେ ନାଚିବା ଏବଂ ଯେଉଁ ପଇସା ଇନକମ୍ ହେଉଛି ସେଥିରୁ ପେଟରୁ କାଟି ଗରିବମାନଙ୍କୁ ଦାନ କରିବା, କେମିତି ଲାଗୁଛି?
ସେଇଟା ମୋ ଖୁସି, କାହିଁକିନା ମୁଁ ଚାହେଁ ମୋ କତିରେ ଟଙ୍କାଟା ବି ଥାଉ, ମୁଁ 5ଟା ଲୋକକୁ ସାହାଯ୍ୟ କରିବି, ମୁଁ ନ ଖାଏ। କାହିଁକିନା ମୁଁ ତ ଜାଣିଛି, ମୁଁ ତ ମୁହଁରେ କଳା ମାଖିକି ମାନେ ରାତିରେ ନାଚୁଛି, ମାନେ କଲର୍ ବୋଳିକି ରାତିରେ ନାଚୁଛି। ଯେଉଁଟା ବି ଇନକମ୍ ହେଉଛି ସେଇଟା ମୁଁ ସମାଜ ସେବାରେ ଲଗାଉଛି। ତାଠୁ ଇମ୍ପୋର୍ଟାଣ୍ଟ ଜିନିଷ କିଛି ନାହିଁ ଦୁନିଆରେ। ଲୋକ କୁହନ୍ତି ନିଶା ମହାରଣା ଖାଉଛି, ଗାଡ଼ି କିଣିଛି, ଘର କିଣିଛି, ସେଇଟା ମୋ ପାଇଁ ମ୍ୟାଟର୍ ନୁହେଁ। ମୋ ପାଇଁ ମ୍ୟାଟର୍ ହେଉଛନ୍ତି ଯେ ଏଇ ଯେଉଁ ସାଧାରଣ ଯେଉଁ ଆମର ବାସୀ ଅଛନ୍ତି, ଖାଇବାକୁ ପାଉନାହାନ୍ତିନି, ମାନେ ଇଏ କରିପାରୁନାହାନ୍ତିନି, ସେଇ ସବୁ ମୋ ପାଇଁ ଇମ୍ପୋର୍ଟାଣ୍ଟ ମୁଁ ଭାବେ।
ଏବେ ଚର୍ଚ୍ଚାରେ।
ଡେଫିନେଟଲି, କାହିଁକି ସବୁ ନିଶା ମହାରଣା ପୂର୍ବରୁ ବି ଚର୍ଚ୍ଚାରେ ରହିଆସିଛି, ଏବେ ବି ଚର୍ଚ୍ଚାରେ ରହୁଛି, ଇନ୍ ଫ୍ୟୁଚରରେ ବି ଚର୍ଚ୍ଚାରେ ରହିବ।
ନା, ପ୍ରଥମେ ମୁଁ ତ ଧନ୍ୟବାଦ ଜଣେଇବି ନିଶା ଦିଦିକୁ, ସେ ଆସିକି ଏଠି ପହଞ୍ଚିଛନ୍ତି ଏବଂ ଶିବାନୀ ଦିଦିଙ୍କ ଘରେ ପହଞ୍ଚିଲେ, ତାଙ୍କୁ ଧନ୍ୟବାଦ ଜଣେଇଲେ ଏବଂ ବାତ୍ୟା ସ୍ଥଳୀରେ କିଛି ଲୋକଙ୍କୁ ରିଲିଫ୍ ବାଣ୍ଟିଲେ, ତାକୁ ଧନ୍ୟବାଦ ଜଣେଇଲେ।
ଆଜ୍ଞା, ନିଶାଙ୍କୁ ଝିଅ କଲେ ଆଶା ଦିଦି,
ବହୁତ ଖୁସି ଲାଗିଲା।
କେମିତି ଦେଖୁଛନ୍ତି?
ବହୁତ ବହୁତ ଭଲ ଲାଗିଲା।
ଆପଣଙ୍କ ଗାଁର ବା ଆପଣଙ୍କର ଜଣେ ସେ ଭଉଣୀ ବି ହେଲେ?
ଆଜ୍ଞା।
କେମିତି ଗ୍ରହଣ କରୁଛନ୍ତି?
ନା, ଭଲ ଲାଗୁଛି, ଅସୁବିଧା ନାହିଁ।
ଆପଣ କେବେ ଭାବିନଥିଲେ ନିଶା ଆପଣଙ୍କ ଗାଁରେ ଆସିକି ରିଲିଫ୍ ବାଣ୍ଟିବେ?
ନା, ଭାବିବାଟା ନୁହେଁ, ସେ ତ ଯାଆନ୍ତି ବହୁତ ଜାଗାକୁ, ମୁଁ ଜାଣିଛି ବାତ୍ୟା ସମୟରେ କି କୌଣସି ଗରିବ ଝିଅ ବାହାଘରରେ ବହୁତ ଟଙ୍କା ଡୋନେଟ୍ ଦିଅନ୍ତି, ମୁଁ ଜାଣିଛି, ଯେତିକି ଖବର ଅଛି ମୋ ପାଖରେ। ଆଉ ସେଥିପାଇଁ ସେ ଶିବାନୀ ଦିଦିଙ୍କୁ ଲକ୍ଷ୍ୟ କରି ଏବଂ ବାତ୍ୟା ହେଇଛି ସେଥିପାଇଁ ଆସିଥିଲେ। ଆଉ ଶିବାନୀ ଦିଦି ଯେଉଁ ଆମର ଆଶା, ବହୁତ ଭଲ ଆଶା ଏବଂ ଭଲ କାମ କରିଥିଲେ ବୋଲି ସମସ୍ତେ ତାଙ୍କ ପାଖକୁ ଆସୁଛନ୍ତି।
ଆପଣଙ୍କ ଗାଁର ଦିଦି?
ହଁ।
ଦିଦିଙ୍କ ପାଇଁ ଆପଣଙ୍କ ଗାଁ ବି ଆଜି ଗର୍ବିତ।
ଗର୍ବିତ।
ଦିଦିଙ୍କ ପାଇଁ କ'ଣ କହିବେ?
ନା, ଦିଦି ସୁଧୁ ଦିଦି ନୁହେଁ, ଆମ ସବୁ ଆଶା ୱାର୍କର, ୱାର୍ଡ଼ ମେମ୍ବର ଏଇ ବାତ୍ୟାରେ ସମୟରେ ମୁରବୀ ସମସ୍ତେ ଆମକୁ ସହଯୋଗ କରିଛନ୍ତି। ଯେ କି ମୁଁ ଯେଉଁ ପ୍ରସ୍ତୁତି ବୈଠକ କରିଥିଲି, ଆମର ସରପଞ୍ଚ ସମିତି ସଭ୍ୟ ପ୍ରସ୍ତୁତି ବୈଠକ କରିଥିଲି, ସେଥିରେ ଆମକୁ କୁହାଯାଇଥିଲା, ସରକାର ତରଫରୁ ଆମକୁ କୁହାହେଉଥିଲା ଯେ ଆମକୁ ବ୍ୟାପକ ପ୍ରସ୍ତୁତି କରିବା ପାଇଁ, ଆମେ ବି ଦାନାକୁ ପ୍ରସ୍ତୁତ କରିବା ପାଇଁ ସମସ୍ତେ ଆମକୁ ସହଯୋଗ କରିଛନ୍ତି। ତ ଆଶା ୱାର୍କର, ସ୍କୁଲ ମାଷ୍ଟର ସମସ୍ତେ ସହଯୋଗ କରିଛନ୍ତି। ତାଙ୍କ ଭିତରେ ୟାଙ୍କର ଗୋଟେ ନୂଆ ଚିନ୍ତା ଭାବନା ଆସିଲା, ସେ ନୂଆ ଇଏରେ କଲେ, ଭଲ ଲାଗିଲା ଏବଂ ତାଙ୍କର ଏମିତି ଆଗକୁ ଥାଉ। କିନ୍ତୁ ସବୁବେଳେ ସେମିତି ସେ କୋଭିଡ଼ ସମୟ ବି ସେ ଏଭଳିଆ କାମ କରିଛି ମୋ ଜଣା।